ସଙ୍ଗାତେ,
ଜେମା।
ଏ ପୂର୍ଣ୍ଣିମା ଜହ୍ନର ଆଲୁଅର ଦୃଶ୍ୟରେ ବୁଲିବାକୁ ମତେ ଆଜି ଭାରି ଇଚ୍ଛା ଲାଗୁଛି ଲୋ।
ସତ କିଲୋ?
ହଁ ଲୋ ସଙ୍ଗାତେ, ଆଜି କାହିଁକି କେଜାଣି ମତେ ଜମାରୁ ନିଦ ପଡୁନି।
ନିଦ ପଡୁନି?
ହଁ ତ, ଯେମିତି ଟିକେ ଶୋଇଛି ନା, ହଠାତ୍ ଗୋଟିଏ ସ୍ୱପ୍ନ ଦେଖିଦେଲି।
ସ୍ୱପ୍ନ ଦେଖିଲ?
ହଁ, ସ୍ୱପ୍ନ ଦେଖିଲା ବେଳଠୁ ମୋ ନିଦ ତ ଭାଙ୍ଗି ଯାଉଛି, ଆଉ ଜମାରୁ ନିଦ ପଡୁନି।
ସତ କିଲୋ?
ହଁ ଲୋ ସଙ୍ଗାତେ।
ଆରେ ଜେମା।
ସଖୀ।
କି ସ୍ୱପ୍ନ ଦେଖିଲ, ଆମକୁ କହିବନି କିଲୋ?
ସ୍ୱପ୍ନ ବିଷୟରେ? ତାମାନେ ତୁମେ ସତରେ ମୋ ସହିତ କଥା ହବନି ନା କଣ? ହେ ଭଗବାନ, କଣ କରିବି? ନାଇଁ। ବରଷାଲ ପାଖକୁ ଆ, ପାଖକୁ ଆ, ଝରଣା ପାଖକୁ ଆ, ପାଖକୁ ଆ, ମେଘାଲ ପାଖକୁ ଆ, ବିଜୁଳି ପାଖକୁ ଆ, ମେଘାଲ ପାଖକୁ ଆ, ବିଜୁଳି ପାଖକୁ ଆ, କାହିଁକି ଆସୁ ପବନ ମନ ଦେଲେ, ରାତି ଦୃଶ୍ୟ ଦେଖିଲି ଆହା, ସ୍ୱପ୍ନେ ଘଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖିଲି ଆହା, ସ୍ୱପ୍ନେ ଘଟିଛି ଆଜି ଯାହା ଯାହା। ପଲକେ ଫିରି ଯାଉଛନ୍ତି ଦେବତା, ଚୁପି ଚୁପି ପାଖେ ଗଲେ ବସି, ସେଟା ମନେ ମନେ ହାତରେ ହାତ ବାନ୍ଧି ବାହୁରେ ବାହୁ ବାନ୍ଧି ମନେ ଦେଲେ ଖସି, ସେଟା ସଖୀ ଭାବୁଛି ମୁଁ। ରୂପଟା କି ନିଆରା, କି ନିଆରା, ଓଠଟା ମଧୁଝରା, ମଧୁଝରା, ଆଖିଟା ସ୍ୱପ୍ନ ଝରା, ସପନରୁ କଥା ଝରା। ସତରେ ସତରେ ଆସିବ କେବେ ସେ ଦେବତା? ରାତି ଦୃଶ୍ୟ ଦେଖିଲି ଆହା, ସ୍ୱପ୍ନେ ଘଟିଛି ଆଜି ଯାହା ଯାହା। ରାତି ଦୃଶ୍ୟ ଦେଖିଲି ଆହା, ସ୍ୱପ୍ନେ ଘଟିଛି ଆଜି ଯାହା ଯାହା। ଆଲୋ ସଙ୍ଗାତେ, ସ୍ୱପ୍ନ ବିଷୟରେ ଶୁଣିବାକୁ ଚାହୁଁଥିଲ ପରା?
ହଲୋ।
ହେଲେ ମନ ଧ୍ୟାନ ଦେଇ ଶୁଣିଲ ତ?
ହଲୋ।
ଆଲୋ ସଙ୍ଗାତେ।
ଜେମା।
ଛାଡ଼ ମ, ଛାଡ଼ ସେ ସ୍ୱପ୍ନ କଥା। ଯାହା ମୋ ଭାଗ୍ୟରେ ଲେଖା ଅଛି ତାହା ତ ଦିନେ ନା ଦିନେ ନିଶ୍ଚୟ ଘଟିବ।
ହଲୋ।
ନା କଣ କହୁଛ?
ଆରେ ଜେମା।